ଜାନିୟାତ ପ୍ରେଷଣେ ଭୃତାନ ବାନ୍ଧବାନ ବ୍ୟସନାଗମେ ମିତ୍ରಂ ଚ ଆପତ୍ତି କାଳେଷୁ ଭାର୍ଯ୍ୟାಂ ଚ ବିଭବ ଖେ। ଅର୍ଥାତ୍ ଭୃତ୍ୟ ବା ଅଧସ୍ତନ କର୍ମଚାରୀକୁ କୌଣସି କାର୍ଯ୍ୟରେ ନିଯୁକ୍ତି କଲେ ଜଣାପଡ଼େ ସେ କେତେ ବିଶ୍ୱାସୀ। ଦୁଃଖ ଦୁର୍ଦିନରେ ଭାଇ ବନ୍ଧୁ କୁଟୁମ୍ବମାନଙ୍କର ବ୍ୟବହାରରୁ ଜାଣିପାରିବେ ସେମାନେ ଆପଣଙ୍କ ପାଇଁ କେତେ ଆପଣାର। ଆକସ୍ମିକ ବିପଦାପଦ ସମୟରେ ଜାଣିପାରିବେ ଆପଣଙ୍କର ପ୍ରକୃତ ବନ୍ଧୁ କିଏ। ଧନ ସମ୍ପଦ ନଷ୍ଟ ହେବା ସମୟରେ ପତ୍ନୀଙ୍କର ବ୍ୟବହାରରୁ ଆପଣ ଜାଣିପାରିବେ ସେ ଆପଣଙ୍କ ପ୍ରତି କେତେ ଅନୁରକ୍ତ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଶ୍ବେତ ଅରଖ ଚେର କିଭଳି ସନ୍ତାନ ପ୍ରାପ୍ତି ବା ପୁତ୍ର ପ୍ରାପ୍ତିରେ ସାହାଯ୍ୟ କରିପାରେ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଏହି 2021 ମସିହାରେ ଗୁରୁପୁଷ୍ୟା ବା ରବି ପୁଷ୍ୟା ଯୋଗ କେଉଁ କେଉଁ ଦିନମାନଙ୍କରେ ପଡ଼ୁଛି, ଆଜି ଆମେ ଜାଣିବା। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି ଗୁରୁ ପୁଷ୍ୟା ବା ରବି ପୁଷ୍ୟା ଯୋଗରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଫଳବତୀ ହେଇପାରିବ। ତେଣୁ ସମସ୍ତେ ଜାଣିବା ଦରକାର ଏହି ରବି ପୁଷ୍ୟା ବା ଗୁରୁ ପୁଷ୍ୟା ଯୋଗ 2021 ମସିହାର କେଉଁ କେଉଁ ଦିନମାନଙ୍କରେ ଆସୁଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମେ ଆମେ ଜାଣିବା ଏଇ ରବି ପୁଷ୍ୟା ଯୋଗ କେବେ ଆସିବ। ଏହି ରବି ପୁଷ୍ୟା ଯୋଗ ଅର୍ଥାତ୍ ରବିବାର ଥିବ, ସେଦିନ ପୁଷ୍ୟା ନକ୍ଷତ୍ର ଗମନ କରୁଥିବ। ଏହି ରବି ପୁଷ୍ୟା ଯୋଗ ଆସନ୍ତା ତା 8/8/2021 ବା ଅଗଷ୍ଟ 8 ତାରିଖ ଦିନ ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡୁଛି। ସମୟ ରହିବ ରବିବାରର ପୁଷ୍ୟା ନକ୍ଷତ୍ର ଭୋଗ ସମୟ ରହିବ ପ୍ରାତଃ ସକାଳ 5ଟା 28 ମିନିଟରୁ 9ଟା 48 ମିନିଟ ପର୍ଯ୍ୟନ୍ତ, ସକାଳ 9ଟା 48 ମିନିଟ ପର୍ଯ୍ୟନ୍ତ। ଏହି ଗୋଟିଏ ଦିନ ରହୁଛି ଆପଣଙ୍କର ରବି ପୁଷ୍ୟା ଯୋଗ। ଏବଂ ଗୁରୁ ପୁଷ୍ୟା ଯୋଗ 28/10/2021, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ଏବଂ ଅଷ୍ଟମୀ ତିଥି, ସମୟ ଦିନ 10ଟା 43 ମିନିଟରୁ ତା ପରଦିନ ପ୍ରାତଃ 5ଟା 45 ମିନିଟ ପର୍ଯ୍ୟନ୍ତ, 2 ଦିନ ରହୁଛି ଆପଣଙ୍କର। ମନେ ରଖନ୍ତୁ, 28/10/2021 ମସିହା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ଏବଂ ଅଷ୍ଟମୀ ତିଥି, 2 ଦିନ ରହୁଛି ଗୁରୁପୁଷ୍ୟା ଯୋଗ। ଆପଣ ମନ ଭିତରେ ଡାଉଟ୍ ଆସିଥିବ କି ଗୁରୁବାର ତ ଗୋଟେ ଦିନ ପଡ଼ିବା କଥା, 2 ଦିନ କେମିତି ରହିଲା? ଦର୍ଶକ ବନ୍ଧୁ, ଏଇ ଯୋଉ କୋଶ୍ଚିନ୍ ଆପଣଙ୍କ ମନ ଭିତରେ ଆସିବ ମୁଁ ଜାଣିଛି, ତାର ସମାଧାନ ମୁଁ ବତାଉଛି ଆପଣଙ୍କୁ। ଗୋଟିଏ ସୂର୍ଯ୍ୟ ଉଦୟରୁ ଆଉ ଗୋଟିଏ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟେ ଦିନ, ଅର୍ଥାତ୍ ଆଜିର ସୂର୍ଯ୍ୟ ଉଦୟ ସମୟ ଯାହା ଅଛି, ତା ପରଦିନ ସୂର୍ଯ୍ୟ ଉଦୟ ପୂର୍ବ ପର୍ଯ୍ୟନ୍ତ ସେଇ ବାର ରହିବ। ଅର୍ଥାତ୍ ଆପଣଙ୍କର 28 ତାରିଖ ପଡୁଛି ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ତା ପରଦିନ ଅର୍ଥାତ୍ ଆପଣଙ୍କର ପ୍ରାତଃ 5ଟା 45 ମିନିଟ ପର୍ଯ୍ୟନ୍ତ ସେ, ଅର୍ଥାତ୍ ଶୁକ୍ରବାର ଦିନ, ଶୁକ୍ରବାର ହେଇନାହିଁ, କାହିଁକିନା 5ଟା 45 ପରେ ସୂର୍ଯ୍ୟ ଉଦୟ ଅଛନ୍ତି। ତେଣୁ 5ଟା 45 ସୂର୍ଯ୍ୟ ଉଦୟ ହେଲା ମାତ୍ରକେ ଆପଣଙ୍କର ଶୁକ୍ରବାର ଆସିବ। ତେଣୁ 5ଟା 45, ସକାଳ 5ଟା 45 ପର୍ଯ୍ୟନ୍ତ ଆପଣଙ୍କର ଗୁରୁପୁଷ୍ୟା ଯୋଗ ରହିଛି। ଆପଣ ଏହି ଗୁରୁପୁଷ୍ୟା ଯୋଗରେ ଶ୍ବେତ ଅରଖ ଚେରକୁ ସଂଗ୍ରହ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେଇପାରିବେ। ଆଉ ଗୋଟେ ଡେଟ୍ ଆସୁଛି 25/11/2021 ମସିହା, ଅର୍ଥାତ୍ ନଭେମ୍ବର 25 ତାରିଖ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସମୟ ରହିବ ସକାଳ 6ଟା 4 ମିନିଟରୁ ସନ୍ଧ୍ୟା 7ଟା 23 ମିନିଟ ପର୍ଯ୍ୟନ୍ତ। ଏହି ଯେଉଁ ଗୁରୁପୁଷ୍ୟା ବା ରବିପୁଷ୍ୟା ଯୋଗ ମୁଁ କହିଲି, ଏହି ଗୁରୁପୁଷ୍ୟା ରବିପୁଷ୍ୟା ଯୋଗରେ ଆପଣ ଶ୍ବେତ ଅରଖ ଚେରକୁ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କର ବାସ୍ତୁଦୋଷ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମେନ୍ ଡୋରରେ ଲଗାନ୍ତୁ। ଯଦି ଆପଣଙ୍କର ଧନ ଅପଚୟ ହେଉଥାଏ, ଇନକମ୍ ସୋର୍ସରେ ବାଧା ଆସୁଥାଏ, ଆକସ୍ମିକ ବ୍ୟୟ ହେଉଥାଏ, ତାହେଲେ ଆପଣ ଆପଣଙ୍କର ଗଡରେଜ ଟ୍ରେଜେରୀରେ ରଖନ୍ତୁ। ଏବଂ ଯଦି ଆପଣ ସନ୍ତାନ ଇଚ୍ଛା କରୁଥାନ୍ତି, ତାହେଲେ ଆପଣ ଲାଲ କପଡ଼ାରେ ବାନ୍ଧି ଅଣ୍ଟାରେ, ଲାଲ ସୂତାରେ ଆପଣ ଅଣ୍ଟାରେ ବାନ୍ଧନ୍ତୁ। ଯଦି ପୁତ୍ର ପ୍ରାପ୍ତି ପାଇଁ ଆପଣ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ହଳଦୀ ରଙ୍ଗର କପଡ଼ାରେ ହଳଦିଆ ସୂତାରେ ଆପଣ ଅଣ୍ଟାରେ ବାନ୍ଧନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶା ରଖିଛନ୍ତି ସନ୍ତାନ ପାଇଁ ବା ପୁତ୍ର ସନ୍ତାନ ପାଇଁ, ତାହା ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।